ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 8 ମାର୍ଚ୍ଚ 2021 ଏବଂ ଆଜିର ଡେଟ୍ର ଯେବେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ, ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯେବେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନରେ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 8 ମାର୍ଚ୍ଚ 2021ର important current affairs question answer video. ପ୍ରଥମ question, UNESCO added Similipal Biosphere Reserve to its list of biosphere reserve in which year? UNESCO ନିମ୍ନଲିଖିତମାନଙ୍କ କେଉଁ ମସିହାରେ ଶିମିଳିପାଳ ବାୟୋସ୍ଫିୟର ରିଜର୍ଭକୁ ତାର ବାୟୋସ୍ଫିୟର ରିଜର୍ଭ ଲିଷ୍ଟରେ ଆଡ଼୍ କରିଥିଲା? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 2009, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ, ଯେଉଁଟାକି ୟୁନେସ୍କୋ ତାକୁ 2009ରେ ତାର ବାୟୋସ୍ଫିୟର ରିଜର୍ଭ ଲିଷ୍ଟରେ ଆଡ଼୍ କରିଥିଲା, ବିଗତ 10 ଦିନ ହେଲାଣି ନିଆଁରେ ଜଳୁଅଛି ଏବଂ ଏଥିରେ ଯେଉଁ ବାୟୋସ୍ଫିୟର ରିଜର୍ଭ ଅଛି, ତାର ଏକ ତୃତୀୟାଂଶ ନଷ୍ଟ ହୋଇସାରିଲାଣି। ଶିମିଳିପାଳ ନ୍ୟାସନାଲ୍ ପାର୍କ ଏବଂ ଟାଇଗର ରିଜର୍ଭ 2750 ବର୍ଗ କିଲୋମିଟରରେ ବର୍ତ୍ତମାନ ବିସ୍ତାରିତ ହୋଇକି ରହିଛି ଏବଂ ଏହା ବାଘ ଏବଂ ହାତୀମାନଙ୍କର ଜନସଂଖ୍ୟା ପାଇଁ ଜଣାଯାଉଅଛି। ସରକାର 1994ରେ ଶିମିଳିପାଳକୁ ଏକ ବାୟୋସ୍ଫିୟର ରିଜର୍ଭ ରୂପେ ଘୋଷଣା କରିଥିଲେ ଏବଂ ୟୁନେସ୍କୋ ଏହାକୁ 2009ରେ ବାୟୋସ୍ଫିୟର ରିଜର୍ଭ ତାଙ୍କ ଯେଉଁ ନିଜର ସୂଚୀ ରହିଛି, ସେଥିରେ ସାମିଲ କରିଥିଲା। ଦ୍ୱିତୀୟ question, who has announced that like other states, the national capital will also have its own school education board? ନିମ୍ନଲିଖିତମାନଙ୍କ କିଏ ଘୋଷଣା କଲେ କି ଅନ୍ୟ ରାଜ୍ୟ ଭଳି ରାଷ୍ଟ୍ରୀୟ ରାଜଧାନୀରେ ମଧ୍ୟ ନିଜର ସ୍କୁଲ ଶିକ୍ଷା ବୋର୍ଡ଼ ହେବ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅରବିନ୍ଦ କେଜରିୱାଲ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କଲେ କି ଅନ୍ୟ ରାଜ୍ୟ ଭଳି ରାଷ୍ଟ୍ରୀୟ ରାଜଧାନୀରେ ମଧ୍ୟ ନିଜର ସ୍କୁଲ ବୋର୍ଡ଼ ବା ସ୍କୁଲ ଶିକ୍ଷା ବୋର୍ଡ଼ ହେବ। ଶୈକ୍ଷଣିକ ସେସନ୍ ଯେଉଁ ରହିଛି 2021 to 22ରେ ପାଖାପାଖି 20ରୁ 25ଟି ସ୍କୁଲ ଶିକ୍ଷା ବୋର୍ଡ଼ରେ ସାମିଲ କରାଯିବେ। ଏହା ଅର୍ଥ ହେଉଛି କି ସ୍କୁଲରେ ବର୍ତ୍ତମାନ ସିବିଏସ୍ଇରେ ଯେଉଁ ସମ୍ବଦ୍ଧତାର ସମାପ୍ତ କରିଦିଆଯିବ, ଯାହାପରେ ସ୍କୁଲ ଦିଲ୍ଲୀ ଶିକ୍ଷା ବୋର୍ଡ଼ରେ ସମ୍ବଦ୍ଧ ହେଇଯିବ। 3 number question, Indian American Naren Hassan has been named as the first vice president and chief operating officer, COO, of a following banks. ଭାରତୀୟ ଆମେରିକୀୟ ନରେନ ହାସନଙ୍କୁ ନିମ୍ନଲିଖିତମାନଙ୍କ କେଉଁ ବ୍ୟାଙ୍କର ପ୍ରଥମ ଉପାଧ୍ୟକ୍ଷ ଏବଂ ମୁଖ୍ୟ ପରିଚାଳନା ଅଧିକାରୀ, ସିଓଓ ରୂପରେ ନାମିତ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି Federal Reserve Bank of New York, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ଭାରତୀୟ ଆମେରିକାନ ନରେନ ହାସନଙ୍କୁ ନ୍ୟୁୟର୍କର ଫେଡେରାଲ ରିଜର୍ଭ ବ୍ୟାଙ୍କର ପ୍ରଥମ ଉପାଧ୍ୟକ୍ଷ ଏବଂ ମୁଖ୍ୟ ପରିଚାଳନା ଅଧିକାରୀ, ସିଇଓ ରୂପରେ ନାମିତ କରାଗଲା। ତାଙ୍କୁ 15 ମାର୍ଚ୍ଚ 2021 ଠାରୁ ପ୍ରଭାବୀ ନ୍ୟୁୟର୍କର ଫେଡେରାଲ ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶକ ମଣ୍ଡଳ ଦ୍ୱାରା ନିଯୁକ୍ତ କରାଯାଇଅଛି। ସେ ନିକଟରେ ମର୍ଗାନ ଷ୍ଟାନଲି ୱେଲ୍ଥ ମ୍ୟାନେଜମେଣ୍ଟ, ଏମ୍ଏସ୍ଡବ୍ଲ୍ୟୁଏମ୍ର ମୁଖ୍ୟ ଡିଜିଟାଲ ଅଧିକାରୀ ମଧ୍ୟ ଥିଲେ। 4 number question, which edition of a Senior National Volleyball Championship 2022-21 was inaugurated at the Biju Patnaik Indoor Stadium, KIIT, deemed to be University in March 2021? March 2021ରେ ବିଜୁ ପଟ୍ଟନାୟକ indoor stadium, kit ଡିମ୍ଡରେ ବରିଷ୍ଠ ରାଷ୍ଟ୍ରୀୟ ଭଲିବଲ ଚାମ୍ପିଅନସିପ୍ 2020-21ର କେତେତମ ସଂସ୍କରଣର ଉଦ୍ଘାଟନ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 69, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚନର। 69ତମ ସିନିୟର ନ୍ୟାସନାଲ ଭଲିବଲ ଚାମ୍ପିଅନସିପ୍ 2020-21 5 ମାର୍ଚ୍ଚ 2021ରେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ, କିଟ୍ ବିଶ୍ୱବିଦ୍ୟାଳୟରେ ଉଦ୍ଘାଟନ ହେଲା। ଭାରତୀୟ ଭଲିବଲର ଇତିହାସରେ ଏହା ପ୍ରଥମ ଥର ଅଟେ କି ଏକ ରାଜ୍ୟ ରୂପରେ ଓଡ଼ିଶା ଦ୍ୱିତୀୟ ଥର ପାଇଁ ବରିଷ୍ଠ ରାଷ୍ଟ୍ରୀୟ ଚାମ୍ପିଅନସିପ୍ର ଆୟୋଜନ କରୁଅଛି। ତା ସହିତ ପ୍ରଥମ ଥର ପାଇଁ ସମସ୍ତ ମ୍ୟାଚ୍ ଇଣ୍ଡୋର କୋର୍ଟରେ ଲାଇଭ୍ ଷ୍ଟ୍ରିମିଂ ସହିତ ଖେଳାଯିବ। 5 number question, in March 2021, Kotak Mahindra Bank has appointed whom as an additional independent director on its board? March 2021ରେ Kotak Mahindra bank ନିମ୍ନଲିଖିତମାନଙ୍କରୁ କାହାକୁ ନିଜର ବୋର୍ଡ଼ରେ ଏକ ଅତିରିକ୍ତ ସ୍ୱତନ୍ତ୍ର ନିର୍ଦ୍ଦେଶକ ରୂପରେ ନିଯୁକ୍ତ କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅଶୋକ ଗୁଲାଟି, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନର। କୋଟାକ ମହିନ୍ଦ୍ରା ବ୍ୟାଙ୍କ ନିଜର ବୋର୍ଡ଼ରେ କୃଷି ଅର୍ଥଶାସ୍ତ୍ରୀ ଅଶୋକ ଗୁଲାଟିଙ୍କୁ ଏକ ଅତିରିକ୍ତ ସ୍ୱତନ୍ତ୍ର ନିର୍ଦ୍ଦେଶକ ରୂପରେ ନିଯୁକ୍ତ କଲା। ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାରା ଚାରି ସଦସ୍ୟ ପ୍ୟାନେଲରେ ନିଯୁକ୍ତ କରାଯାଇଥିବା ଗୁଲାଟିଙ୍କର କାର୍ଯ୍ୟକାଳ 6 ମାର୍ଚ୍ଚ 2021 ଠାରୁ ଆରମ୍ଭ ହେବାକୁ ଅଛି ଏବଂ 5 ବର୍ଷ ପାଇଁ ତାଙ୍କର ଏହି କାର୍ଯ୍ୟକାଳ ଅଟେ। ସେ ବର୍ତ୍ତମାନରେ ଭାରତୀୟ ଆର୍ଥିକ ଅନୁସନ୍ଧାନ ପରିଷଦର ଅନ୍ତରାଷ୍ଟ୍ରୀୟ ଆର୍ଥିକ ସମ୍ବନ୍ଧ ଉପରେ କୃଷିର ପାଇଁ ଇନଫୋସିସ୍ର ଅଧ୍ୟକ୍ଷ ଅଛନ୍ତି। 6 number question, which state chief minister inaugurated India's first World Skill Centre, WSC, in March 2021? March 2021ରେ ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାରତର ପ୍ରଥମ ବିଶ୍ୱ କୌଶଳ କେନ୍ଦ୍ରର ଇନାଗୁରେସନ୍ କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଓଡ଼ିଶା, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚନର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରର ମଞ୍ଚେଶ୍ୱର ଔଦ୍ୟୋଗିକ କ୍ଷେତ୍ରରେ ଇଣ୍ଡଷ୍ଟ୍ରିଆଲ ଯେଉଁ ରହିଛି ଆମର ମଞ୍ଚେଶ୍ୱରଠାରେ, ସେଠାରେ ଭାରତର ପ୍ରଥମ ବିଶ୍ୱ କୌଶଳ କେନ୍ଦ୍ର WSCର ଉଦ୍ଘାଟନ କଲେ। ଏହି ପରିଯୋଜନା ITES Singapore ଏବଂ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ସହିତ ମିଳିତ ଭାବରେ ବିକଶିତ କରାଯାଇଅଛି ପାର୍ଟନରସିପ୍ରେ। 7 number question, which state has set up a new department, namely the Department of Mission Shakti for Self Help Groups, SHGs, in the state? ନିମ୍ନଲିଖିତ ମାନଙ୍କର କେଉଁ ରାଜ୍ୟ ସ୍ୱୟଂ ସହାୟକ ସମୂହ ବା ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ରହିଛନ୍ତି, ସେଲ୍ଫ ହେଲ୍ପ ଗ୍ରୁପ୍ ରହିଛନ୍ତି, ସେମାନଙ୍କ ପାଇଁ ମିଶନ ଶକ୍ତି ବିଭାଗ ନାମକ ଏକ ନୂଆ ବିଭାଗ ସ୍ଥାପନ କଲା? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ଓଡ଼ିଶା, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 7 ନମ୍ବର କ୍ୱେଶ୍ଚିନ୍ର। ଓଡ଼ିଶା ସରକାର ରାଜ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀ ବା ସ୍ୱୟଂ ସହାୟତା ସମୂହ ଯେଉଁ ରହିଛନ୍ତି, SHG, ସେମାନଙ୍କ ପାଇଁ ମିଶନ ଶକ୍ତି ବିଭାଗ ନାମକ ଏକ ନୂଆ ବିଭାଗ ସ୍ଥାପନା କଲେ। ତେବେ ଏହି ଯେଉଁ ଡିପାର୍ଟମେଣ୍ଟ ଦ୍ୱାରା ଏକ ପ୍ରସ୍ତାବକୁ 6 ମାର୍ଚ୍ଚ 2021ରେ ରାଜ୍ୟ ମନ୍ତ୍ରିମଣ୍ଡଳ ମଞ୍ଜୁରୀ ମିଳିଯାଇଥିଲା ଏହି ଡିପାର୍ଟମେଣ୍ଟ ଗଠନ କରିବା ପାଇଁ। ନୂଆ ବିଭାଗ ଏବଂ ଏଜେନ୍ସି ଦ୍ୱାରା ମାନେ ପ୍ରଥମରୁ ହିଁ କରାଯାଇଥିବା SHG ଯେଉଁ ପହଲ ରହିଛି ବା ଇନିସିଏଟିଭ୍, ତାକୁ ମଜବୁତ କରିବା ପାଇଁ କାର୍ଯ୍ୟ କରିବ। ତା ସହିତ ଅଧିକରୁ ଅଧିକ ଫୋକସ୍ ଏବଂ ତାଳମେଳକୁ ସୁନିଶ୍ଚିତ କରାଯାଇପାରିବ, ସେଥିପାଇଁ ଡିପାର୍ଟମେଣ୍ଟଟି କରାଯାଇଅଛି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳ ଅଛନ୍ତି ଗଣେଶୀ ଲାଲ। 8 number question, who has become just the third batsman in international cricket to hit six sixes in an over? ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ଏକ ଓଭରରେ ଛଅ ଛକା ମାରିବା ବାଲା ତୃତୀୟ ବ୍ୟାଟ୍ସମ୍ୟାନ୍ ନିମ୍ନଲିଖିତ ମାନଙ୍କ କିଏ ହେଲେ? এই କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି କେରନ୍ ପୋଲାର୍ଡ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚିନ୍ର। ୱେଷ୍ଟଇଣ୍ଡିଜ୍ର କ୍ୟାପ୍ଟେନ୍ କେରନ୍ ପୋଲାର୍ଡ ଏକ ଓଭରରେ ଛଅଟି ଛକା ଲଗାଇବା ବାଲା ଅନ୍ତରାଷ୍ଟ୍ରୀୟ କ୍ରିକେଟର ତୃତୀୟ ବ୍ୟାଟ୍ସମ୍ୟାନ୍ ହେଇଗଲେ। 4 ମାର୍ଚ୍ଚ 2021ରେ ଆଣ୍ଟିଗୁଆ ଟି20ରେ ଶ୍ରୀଲଙ୍କାର ଅକିଲା ଧନଞ୍ଜୟଙ୍କ ଏଗେନଷ୍ଟରେ କେରନ୍ ପୋଲାର୍ଡ ଛଅଟି ଛକା ଲଗାଇଛନ୍ତି। ଯୁବରାଜ ସିଂଙ୍କ ପରେ ଟି20ରେ ଉପଲବ୍ଧି ହାସଲ କରିବା ବାଲା ପୋଲାର୍ଡ କେବଳ ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ଅଟନ୍ତି। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs video ଆପଣଙ୍କର କ୍ୱେଶ୍ଚନ୍ କରାଯାଇଥିଲା, ୱାର୍ଲଡ ହିୟରିଂ ଡେ ଯେଉଁ ସେଲିବ୍ରେସନ୍ କରାଗଲା 3 ମାର୍ଚ୍ଚ 2021ରେ, ତାର ଥିମ୍ କ'ଣ ଥିଲା? ତ ତାର କରେକ୍ଟ ଆନ୍ସର ହେଉଛି ଆପଣଙ୍କର "Hearing care for all". "Hearing care for all" was the theme of the World Hearing Day 2021. ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚିନ୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚିନ୍ ହେଉଛି, କୋଭାକ୍ସିନ୍ ଯେଉଁ କୋଭିଡ଼-19 ଭ୍ୟାକ୍ସିନ୍ ରହିଛି, ଏହାକୁ କେଉଁ କମ୍ପାନୀ ଡେଭଲପ୍ କରିଛି? ତ ଅପସନ୍ ଗୁଡ଼ିକ ଆପଣ ଶୁଣି ନିଅନ୍ତୁ: ଲୁପିନ୍ ଲିମିଟେଡ୍, ଭାରତ ବାୟୋଟେକ୍, ସନ୍ ଫାର୍ମା, ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା। ତ ଏମାନେ ଭିତରେ କିଏ ଡେଭଲପ୍ କରିଛି କୋଭାକ୍ସିନ୍ ଭ୍ୟାକ୍ସିନ୍କୁ, ଯେଉଁଟାକି କୋଭିଡ଼-19 ଭ୍ୟାକ୍ସିନ୍ ପାଇଁ ବର୍ତ୍ତମାନ ଅନ୍ୟ ଦେଶକୁ ପ୍ରେରଣ କରାଯାଉଛି, ତା ସହିତ ଭାରତରେ ମଧ୍ୟ ନେଉଛନ୍ତି ସମସ୍ତେ? ଯେଉଁମାନେ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs question. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ମୁଁ ଜାଣିଛି ଆଜିର କ୍ୱେଶ୍ଚିନ୍ ବହୁତ କମ୍ ରହିଛି, ସେଥିପାଇଁ କ୍ଷମା କରିଦେବେ, କାରଣ ଆଗକୁ ଅଧିକ ଅଧିକ କ୍ୱେଶ୍ଚିନ୍ ଆଣିବାକୁ ଚେଷ୍ଟା କରିବି। ଯେହେତୁ ଭଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା, ଆଠଟି କ୍ୱେଶ୍ଚିନ୍ ଆପଣଙ୍କର ଆଜି କଭର କରାଯାଇଛି। ତା ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ ସମସ୍ତ ଅପଡେଟ୍ ପାଇବା ପାଇଁ। ଭିଡ଼ିଓଟି ଦେଖିତେ thank you very much. Nice time and best of luck for your future.